ମେକଅପ୍ ନେବା। ଦେଖନ୍ତୁ, ଇଏ ହେଉଛି ପପ୍, ଇଏ ହେଉଛି ପେନ୍ କେକ୍, ଠିକ୍ ଅଛି। ମେକଅପ୍ ହେଲା ମାତ୍ର 27 ନମ୍ବର, ଠିକ୍ ଅଛି। ତ ନେବା।
ଯେତିକି ଝାଳ ବହୁଛି ସମସ୍ତେ ସମ୍ଭାଳି।
ଓକେ, କର। ନେକ୍ସଟ ଆସନ୍ତୁ। ତାଙ୍କୁ ଯାହାକୁ ଛାଡ଼ନ୍ତୁ, ଟଚ କରିକି ଛାଡ଼।
ସଇଲା ତ ଇଏ ସିନ୍ ପରେ ଆଉ ଇଏ ସିନ୍।
ଦିଆ ହଉଛି ରେ ଭାଇ, ତୁ ଗଳି ପଡୁଛୁ, ମୁଁ କଣ କରିବି?
ଯାଅ,
ଇଏ ହେଉଛି ପମେଡ଼ ହେଲା। ଫାଷ୍ଟ ଏହାକୁ ଆମେ ପାଣି ଟିକେ ମାରିଲା ପରେ ମୁହଁରେ ମାରିବା ହେଲା। ଇଏ ଟିକେ ତେଲ ଅଂଶ ରହିବ ହେଲା। ଇଏ ହେଉଛି ପମେଡ଼।
ରୁହନ୍ତୁ, ସେ ଚେଞ୍ଜ ଓଭର କରୁଛନ୍ତି।
ଆଉ ଆମେ ଟିକେ ଅଳ୍ପ ଇଏ ମିରର ତ ତାପରେ ଆମେ ଟିକେ ଏପଟେ ସିନ୍ଦୁର ଟିକେ ନେଇଯିବା ଆମେ ସିନ୍ଦୁର।
ଭାଇନା, ଗ୍ଲିସରିନ୍ଟା ଦିଅ।
ହ୍ୟାଲୋ।
ପ୍ରବଳ ଗରମ ହେଉଛି।
ଚେଞ୍ଜ
ବେଶୀ ମେକଅପ୍ ନୁହଁ, ଆମେ ଟିକେ ଜଷ୍ଟ ଏମିତି ଖାଲି ଟିକେ ଆଡ଼ଜଷ୍ଟ ହେଇଯିବାର ଅଛି, ଯେହେତୁ କ୍ୟାମେରାରେ ଆସିବ ନା, ଭଲ ଟିକେ ଜଷ୍ଟ ଆସିବା ଦରକାର।
କଲ କି?
ଲାଇନ୍ ପଳେଇଲା।
ଆଉ ଲାଇନ୍ ପଳେଇଲା।
ଲାଇନ୍ ଆଇଲା।
ବର୍ତ୍ତମାନ ଲାଇନ୍ ଅଛି, ଲାଇନ୍ ପଳେଇଛି।
ହ୍ୟାଲୋ, ସରିଲା କି ଚେଞ୍ଜ ଓଭର? ତୁଷାର ଭାଇ, ସରିଲା? ଦଉନ ଲାଇନ୍ ଦଉନ। ଦିଅ ଭାଇ। ଓକେ।
ସୁଟିଂ ହେଉଛି ତ ବହୁତ ଏକ୍ସାଇଟେଡ଼ ଲାଗୁଛି, ଦେଖିବା ଫାର୍ଷ୍ଟ ଟାଇମ୍ ତ ଏମିତି ପ୍ରକାର ରିଜିନ୍ ଏଇଆ। ଆଉ ମିରର କିଛି ଆବଶ୍ୟକ ପଡ଼ିଲାନି, ମୁଁ ଆପଣମାନଙ୍କୁ ଦେଖିକି ମେକଅପ୍ ହେଇଯାଉଛି।
ନାଇଁ, ଟୋଟାଲ ମେକଅପ୍ କଣ ମାନେ ଜାଣିପାରୁନାହାନ୍ତି କଣ?
ଭାଇ।
ଅଧା ଖଣ୍ଡିଆ କରିଦେଲ, କଣ କରିବୁ?
ଆଁ?
ମେକଅପ୍ ତାଙ୍କେ ନେବେ କହୁଥିଲେ, କିନ୍ତୁ ଦେନ୍ ମୁଁ ମନା କଲି।
ମ୍ୟୁଜିକ୍।
ମୁଁ ନିଜେ ହିଁ ମେକଅପ୍ ନେଇଯିବାଟା ଭଲ, କାହିଁକି କାହାକୁ କଷ୍ଟ।
ଏଇଟା ହାଇଦ୍ରାବାଦ ବୋଲର ହେଇଥାନ୍ତା, ବଡ଼ ବୋଲର ହେଇଥାନ୍ତା। ଆଉ କହିଲେ ମୁଁ ଗୋଟେ କୁଲର ଆଣିକି
ନା। ପାଉଡ଼ର ଟିକେ ଦେଲେ, ପାଉଡ଼ର ନା, ଟିକେ ପାଉଡ଼ର ଦେଲେ ମୋତେ।
ପାଉଡର ନିଅନି, ପାଉଡର ନିଅନି, ଚାପ ଚାପ ହେଇଯିବ, ଝାଳରେ ଚାପ ଚାପ ହେଇଯିବ।
ଟିକେ ଜଷ୍ଟ ଖାଲି ଦରକାର, ଟିକେ ଦେଲେ ହେଇଯିବ।
ନାଇଁ ଲୋ ଭାଇ, ଜମା ନୁହଁ।
ଏତିକି ଖାଲି ଏତିକି?
ହଁ।
ପାଉଡ଼ର ଲଗେଇନି, ଜଷ୍ଟ ଏତିକିରେ ଟିକେ ନେଇଯିବ। ବହୁତ ଗରମ ହେଉଛି।
ତାଙ୍କର ବ୍ଲଡ ତମେ କାହିଁ ମେକଅପ୍
ଲଗେଇଦେ, ସାଇନିଂ ଆସିବ ଟିକେ।
କମିଛି।
ସିଏ କଣ ଜାଣିଲେନି? ସେ ବାଳୁଙ୍ଗା ଅଛନ୍ତି।
କମୁନାହିଁ ତ, କୌଣସି କାଳେ କମି ନାହିଁ, ବଢ଼ି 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 ବଢ଼ି
ନାଇଁ, ଆମେ ମେକଅପ୍ଟା ଡଲ୍ କରୁ। ବ୍ଲଡ଼ କ୍ୟାନ୍ସର ନା, ବ୍ଲଡ଼ କ୍ୟାନ୍ସର ହେଲେ ଡଲ୍ ହେବ। ଆମ କ୍ୟାମେରାମ୍ୟାନ୍ କହିଛନ୍ତି, ଆମ ଯିଏ ରୁମ୍ରେ PCR ରୁମ୍ରେ ରହୁଛନ୍ତି, ସବୁ କଳା କଳା ହେଇଛି, କଳା ଲାଗୁଛି।
ଖାଲି ସବୁ ଟିକେ ଟିକେ କରିକି ଛାଡ଼ିଛି।
ଖରାବେଳେ ବାବା ସେବନ କରନି, ଶରୀର ହାନି ହେବ।
ବର୍ତ୍ତମାନ ରେଡ଼ି
ଗଲା PCR ରୁମ୍କୁ ଗଲା।
ମୁଁ ଲିପଷ୍ଟିକ୍ ଲଗାଇନି।
ମତେ ଟିକେ ସେତିକି ଟଚ୍ କଲା ଚିତାଟା, ଏଇଟା ମୁଁ ଯିମି ଶୋଇବି।
ଭାଇ, ତମେ ଟିକେ ସେଠି ଆଡ଼କୁ ପଳା ଯା, ବସିକିରି କରୁନ ସେଠି ତାଙ୍କ ଭିଡ଼ିଓ ନା ନାଇଁ, ଏଠି ସାର୍ ଅଛି ସାର୍।
ଫାଇନାଲି ମେକଅପ୍ ସରିଗଲା, ବର୍ତ୍ତମାନ ଯିବା ଡ୍ରେସ୍ ପିନ୍ଧିବା ପାଇଁ। ବର୍ତ୍ତମାନ ସରିଲା, ଡ୍ରେସ୍ ପିନ୍ଧିବ। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଆମର କଷ୍ଟ୍ୟୁମ୍। ବହୁତ ଗରମ ହେଉଛି। ବର୍ତ୍ତମାନ ମୁଁ ରେଡ଼ି, ବାକି ରହିଲା ପରଫର୍ମାନ୍ସର ବାକି, ଯିବା ଆଉ ଦେଖିବା କ'ଣ ହେଉଛି। ଆଜ୍ଞା, ଇଏ ହେଉଛି ହେଲା, ଇଏ ହେଉଛି ଆମ କଷ୍ଟ୍ୟୁମ୍। ବର୍ତ୍ତମାନ ମୁଁ ରେଡ଼ି, ବର୍ତ୍ତମାନ ଯିବା ସୁଟିଂକୁ। ହେଲା, ଟିକେ ସମୟ ଲେଟ୍ ଅଛି, ଯିବା। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଇଏ ହେଉଛି ଦେଖିଦିଅନ୍ତୁ ଟୋଟାଲ୍ ଆମର ଷ୍ଟାର କାଷ୍ଟ ଟୋଟାଲ୍ ବସିଛନ୍ତି ସବୁ। ପ୍ରବଳ ଗରମ ହେଉଛି। ଇଏ ହେଉଛି ଆମର ନନା, ଡ୍ରେସ ନନା, ଯେଉଁମାନେ ଆମକୁ ଦେଉଛନ୍ତି କି ଆମେ କ'ଣ ପିନ୍ଧିକି ଯିବୁ, ତାଙ୍କର ବହୁତ ସାହାଯ୍ୟ ଅଛି ନା କ'ଣ କହିବୁ? ତ ଗରମରେ ତାଙ୍କ ଫେଣରେ, ଗରମରେ ଫେଣ ବାହାରି ପଡ଼ିଲାଣି ତାଙ୍କର। ଯାହା ବି ଆମେ କଷ୍ଟ୍ୟୁମ୍ ପିନ୍ଧିକି ଯାଉଛୁ, ତାଙ୍କେ ସବୁ ରେଡ଼ି କରିକି ରଖନ୍ତି। ତାଙ୍କର ସାହାଯ୍ୟ ପାଇଁ ଆମେ ଡ୍ୟାନ୍ସ ସରିଲା ପରେ ଆମେ ଶୀଘ୍ର ଆସିକି ଚେଞ୍ଜ କରିପାରୁ, because ତାଙ୍କେ ସବୁ କଷ୍ଟ୍ୟୁମ୍ ଆମର ରେଡ଼ି କରି ରଖିଥାନ୍ତି। ଦେଖା ହେବ ପରଫର୍ମାନ୍ସ ପରେ। Thank you, ରହିଲି, ଜୟ ଜଗନ୍ନାଥ।